ଭଲ ପାଇବା ଏବଂ ପ୍ରାର୍ଥନାରେ ମହାପ୍ରଭୁ ପୁଣି ଥରେ ତାଙ୍କୁ ଆଣି ଏ ବାରବାଟୀ। ପ୍ରକୃତରେ ଓଡ଼ିଶା କବାଡି ଆସୋସିଏସନର ଯିଏ ସଭାପତି ଏବଂ ଯାହାଙ୍କ ପାଇଁ ଆଜି।
ଓଡ଼ିଶା ପ୍ଲସ୍ ଖବର ହିଁ।
ଫେବୃଆରୀ 20ରୁ କଟକ ଇଣ୍ଡୋର ଷ୍ଟାଡିୟମରେ ହେବ କବାଡ଼ି ମହାକୁମ୍ଭ। ଯୋଗଦେବେ 30ଟି ରାଜ୍ୟର ପ୍ରତିଭାବାନ ଖେଳାଳି। ଓଡ଼ିଶା କବାଡ଼ି ସଂଘ ତଥା ଓଡ଼ିଶା ସରକାରଙ୍କ କ୍ରୀଡ଼ା ବିଭାଗ ସହଯୋଗରେ ଚଳିତ ମାସ ଫେବୃଆରୀ 20ରୁ 23 ତାରିଖ ପର୍ଯ୍ୟନ୍ତ କଟକ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବ କବାଡ଼ି ମହାକୁମ୍ଭ। 30ଟି ରାଜ୍ୟ ତଥା ଚାରୋଟି ବିଭାଗୀୟ ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ରାଜ୍ୟ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ 450ରୁ ଉର୍ଦ୍ଧ୍ୱ ପ୍ରତିଭାବାନ ଖେଳାଳିମାନେ ଏହି ପ୍ରତିଯୋଗିତାରେ ପ୍ରତିନିଧିତ୍ୱ କରିଥିବା ବେଳେ 50ରୁ ଉର୍ଦ୍ଧ୍ୱ ପ୍ରୋ କବାଡ଼ି ଖେଳାଳି ମଧ୍ୟ ଏଥିରେ ଅଂଶଗ୍ରହଣ କରିବେ। ଓଡ଼ିଶା ସରକାରଙ୍କ କ୍ରୀଡ଼ା ବିଭାଗର 71ତମ ଜାତୀୟ ସିନିୟର କବାଡ଼ି ପ୍ରତିଯୋଗିତାରେ ସଫଳ ଆୟୋଜନ ପାଇଁ ସମସ୍ତ ପ୍ରକାର ସହଯୋଗ କରୁଥିବା ବେଳେ ଏହି ବିଭାଗୀୟ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ଦିଗ୍ଦର୍ଶନରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରାଯାଉଛି ବୋଲି ଏହାର ସଭାପତି ତଥା ଉପଦେଷ୍ଟା କହିଛନ୍ତି।
71ତମ ଯୋଉ ନ୍ୟାସନାଲ କବାଡି ଚାମ୍ପିଅନସିପ କଟକର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆଗାମୀ 20 ତାରିଖରୁ ଆରମ୍ଭ ହୋଇ 23 ତାରିଖ ଦିନ ସରିବ। ତାର ଉଦ୍ୟୋକ୍ତା ଓଡ଼ିଶା କବାଡି ଆସୋସିଏସନର ସଭାପତି ବଡ଼ ଭାଇ ପୂଜ୍ୟ ଶରତ ବାବୁ, ସମ୍ପାଦକ ଅଜୟ ଭାଇ, ଉପସ୍ଥିତ ଥିବା ସମସ୍ତଙ୍କୁ ଓଡ଼ିଶା ଅଲିମ୍ପିକ ଆସୋସିଏସନ ତରଫରୁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ ଅଭିନନ୍ଦନ ଜଣାଉଛୁ ଯେ ଏତେ ବଡ଼ ଏକ ଖେଳ ସେମାନେ ଓଡ଼ିଶାକୁ ନେଇ ଆସିଛନ୍ତି ଓଡ଼ିଶା ଲୋକଙ୍କ ପାଇଁ। କାରଣ କବାଡି କ୍ରିକେଟ ପରେ ଯଦି ଟିଭିର ଟିଆରପି ଦେଖିବେ, କବାଡିର ଟିଆରପି ହେଲା କ୍ରିକେଟ ଆଇପିଏଲ ପରେ ଟିଆରପିରେ କବାଡି ହେଲା 2 ନମ୍ବର। ଆପଣ ଯେକୌଣସି ଜାଗାରେ ଦେଖିବେ ତ ଯୋଉ ପ୍ରୋ କବାଡି ହୁଏ ତାର ଟିଆରପି ବହୁତ। ସେଇ ପ୍ରୋ କବାଡିର ପ୍ଲେୟାର ମାନେ ଏଠି ଆସୁଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ମିଶି ଏ କବାଡି କେମିତି ସକ୍ସେସଫୁଲି ଅର୍ଗାନାଇଜ ହବ, କାରଣ ଓଡ଼ିଶା କବାଡି ଆସୋସିଏସନର ବହୁତ ଅଭିଜ୍ଞତା ଅଛି, ସେମାନେ ବହୁତ ଭଲ ଭଲ ଅର୍ଗାନାଇଜ କରିଛନ୍ତି ଇଭେଣ୍ଟ। ତ ଆଗାମୀ ଦିନରେ ନିଶ୍ଚୟ ସେମାନେ କରିବେ। ଏବଂ ସର୍ବୋପରି ଆମ ରାଜ୍ୟ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ ଏବଂ ଆମର ଉଦୀୟମାନ ଯୁବ ସ୍ପୋର୍ଟସ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ ସାର୍, ତାଙ୍କର ଉଦ୍ୟୋଗ ସବୁ ସ୍ପୋର୍ଟସରେ। କାରଣ ମୁଁ ଯେତେବେଳେ ଓଡ଼ିଶା ଅଲିମ୍ପିକ ଆସୋସିଏସନ, ମୁଁ ତାଙ୍କ ସାଙ୍ଗରେ ଯାଏ, କଥାବାର୍ତ୍ତା କରେ, ସେମାନେ କହୁଛନ୍ତି ଓଡ଼ିଆ ପିଲା କେମିତି ଓଡ଼ିଆ ସ୍ପୋର୍ଟସରେ, ଆମେ ଏତେ ଦିନ ବାହାରେ ବହୁତ ଇଭେଣ୍ଟ କରିଛୁ, କିନ୍ତୁ ଏବେ ଆମେ ଆମ ନିଜ ରାଜ୍ୟ ପିଲା କେମିତି ବାହାରିବେ ତା ପାଇଁ ସେମାନେ ଉଦ୍ୟୋଗ କରିଛନ୍ତି। ସବୁ ଆସୋସିଏସନକୁ କହୁଛନ୍ତି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିବା ପାଇଁ, ନିଜର ଡୋମେଷ୍ଟିକ ଖେଳକୁ ଆହୁରି ଜୋରରେ କରିବା ପାଇଁ। ତ ସେମାନେ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି ବି ଆଗାମୀ ଦିନରେ କରିବେ କହିକିନା ପ୍ରତିଶ୍ରୁତି ଦେଇଛନ୍ତି। ତ ଆଶା କରୁଛୁ ଯେ ଏଇ ଟୁର୍ଣ୍ଣାମେଣ୍ଟଟି ବହୁତ ଭଲ ଭାବରେ ଅର୍ଗାନାଇଜ ହବ। ବହୁତ ନମସ୍କାର, ଜୟ ହିନ୍ଦ।
ନମସ୍କାର। ପୁରା ଓଡ଼ିଶାର ସମସ୍ତ ପରିବାର, ସମସ୍ତ ଦର୍ଶକମାନଙ୍କୁ, ମୋର ସମସ୍ତ ମିଡ଼ିଆ କ୍ୟାମେରା ଆଉ ସବୁ ଚ୍ୟାନେଲ୍ସ ମାନଙ୍କୁ ମୁଁ welcome କରୁଛି। ଏ ବର୍ଷର ଗୋଟେ ଅଭୁଲା ସ୍ମୃତି, ଗୋଟେ ଏମିତିଆ ମୋମେଣ୍ଟ ଯୋଉଟାକି ଏପର୍ଯ୍ୟନ୍ତ ଓଡ଼ିଶାରେ ଏମିତି ଖେଳ ହେଇନି, ଏମିତିଆ କବାଡି ମ୍ୟାଚ୍ ଯୋଉଟାକି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଇନି। ଆଉ ଏଇ ମ୍ୟାଚ୍ ଯୋଉଟା ହବାକୁ ଯାଉଛି, 20 ତାରିଖ ଷ୍ଟାର୍ଟ, ତ ଏଇ ମ୍ୟାଚ୍ ଆମେ ଇଣ୍ଡିଆର ସବୁଠୁ ମେମୋରେବଲ ମ୍ୟାଚ୍ ବନିବ। ଆଉ ଏଥିପାଇଁ ଓଡ଼ିଶାର ସବୁ ଦର୍ଶକ ମାନଙ୍କର ଆମ ପାଖରେ ସାଥ ଅଛି, ଆମ ସାଙ୍ଗରେ ସେମାନେ ଅଛନ୍ତି। ପୁରା entire kabaddi team, Odisha Olympic, Odisha Kabaddi Association, sports association, sports partners, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସ୍ପୋର୍ଟସ ମିନିଷ୍ଟ୍ରି ସମସ୍ତେ ଆମ ସାଙ୍ଗରେ ଅଛନ୍ତି, କବାଡି ସାଙ୍ଗରେ ଅଛନ୍ତି। କାହିଁକିନା କବାଡି ଗୋଟେ ମ୍ୟାଚ୍ ନୁହଁ, ଅବିକା କବାଡି ଆମର ଜୀବନ ହେଇଯାଇଛି। ଆଉ ସମସ୍ତେ ଆମେ ହଉଛୁ ଗୋଟେ ଖେଳାଳି। ଆମେ ପ୍ରତ୍ୟେକ ମଣିଷ ହଉଛନ୍ତି ଗୋଟେ ଖେଳାଳି। ତ ଏଇ ଯୋଉ କବାଡି ମ୍ୟାଚ୍ ହବ, ଏଇଟା ହଉଛି ଗୋଟେ ରିଅଲ ଖେଳ, ଯୋଉଟା କି ସବୁଠୁ ଅଧିକ ବଳ ପ୍ରୟୋଗ ହୁଏ। ଆଉ ଆପଣମାନେ ଏ ବର୍ଷ ଆମେ ଦେଖିପାରିବା, ଓଡ଼ିଶାର ବି ଯୋଉମାନେ କବାଡି ଚାମ୍ପିୟନ୍ସ ଅଛନ୍ତି, ସେମାନେ ଏଣ୍ଟାୟାର ଇଣ୍ଡିଆରେ ଏ ବର୍ଷ ନାଁ ନେବେ। ଆଉ ଏଇଟା ମୋର ଅନୁରୋଧ। ଆଉ ଓଡ଼ିଶା କବାଡି ଯୋଉମାନେ ପ୍ଲେୟର୍ସ ଅଛନ୍ତି, they are real champions. ଯେମିତିକି ଆପଣମାନେ ଆମର ସମସ୍ତେ ଓଡ଼ିଶାର ମିଡିଆ ମାନେ ବି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ କବାଡିର ସମସ୍ତେ ପାର୍ଟନର୍ସ ମାନଙ୍କୁ ମୁଁ ନମସ୍କାର କରୁଛି।
କୁହନ୍ତୁ।
କଣ ଆଜି ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି?
ଆମର 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ 71ତମ ସିନିୟର ନ୍ୟାସନାଲ କବାଡି ଚାମ୍ପିଅନସିପ୍ ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ଆମେ କୋଉ ଟାଇପର ପ୍ରିପାରେସନ କରୁଛୁ, କିଏ କିଏ ଆସୁଛନ୍ତି, କିଏ କିଏ ଡେଲିଗେଟ୍ ଆସୁଛନ୍ତି, କିଏ କୋଉ କିଏ ଅର୍ଜୁନ ଆୱାର୍ଡି ଆସୁଛନ୍ତି, ଆମେ ଡିଟେଲଟା ଆଜି ଡାକିଛୁ। କୋଉଠି ଆରେଞ୍ଜ କରୁଛୁ ରହିବାକୁ, ଖେଳ କେତେବେଳେ ହବ, ଡିଟେଲଟା ଆମେ ଆରେଞ୍ଜ ଯୋଉ କରିଛୁ, ତାର ପ୍ରି ମିଟିଂ ପାଇଁ ଆପଣମାନଙ୍କୁ ଡାକିଛୁ।
କୋଉଠି ଖେଳ ହଉଛି ଚଳିତ ବର୍ଷ, କଣ ରହିଛି, କେତେ ଟିମ୍ ରହୁଛି, ସର୍ଭିସ କରିବେ?
ଆମର 30ଟା ଯାକର ଷ୍ଟେଟ୍ ଏଠି ପାର୍ଟିସିପେଟ୍ କରୁଛନ୍ତି। ତା ସହିତ ଅଫିସିଆଲ ଟିମ୍ ଭାବରେ ବିଏସ୍ଏନ୍ଏଲ୍, ଇଣ୍ଡିଆନ ରେଲୱେ ଏବଂ ସର୍ଭିସେସ୍, ଏ ତିନୋଟି ଦଳ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ଏହା ଇଣ୍ଡୋର ଷ୍ଟାଡିୟମ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆସନ୍ତା 20ରୁ 23 ତାରିଖ ପର୍ଯ୍ୟନ୍ତ ହବ। 20 ତାରିଖ ଦିନ ଆମର 5ଟା ବେଳେ ଇନାଗୁରେସନ ହବ। ମାନ୍ୟବର କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସେ ଇନାଗୁରେସନ କରିବେ। ତାପରେ ଆମର କିଛି ବଲିଉଡରୁ ଆସୁଛନ୍ତି କଳାକାର, ସିଏ ମଧ୍ୟ ତାଙ୍କର କିଛି ପ୍ରୋଗ୍ରାମ ଅଛି। ତାପରେ ଆମର ଖେଳ ଆରମ୍ଭ ହେଇକି 23 ତାରିଖ ଦିନ ଆମର ଉଦଯାପନୀ ଉତ୍ସବ ହବ, ଯାହା ଦେହରେ କି ଆମର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାଙ୍କର ଇଏ, ସେ ମେ ବି ଆସିପାରନ୍ତି।
ଆଉ ପ୍ରୋ କବାଡି ସିଇଓ ବି?
କବାଡି ଯୋଉ ହଉଛି ଆମ, ଆପଣମାନେ ଦେଖିଥିବେ, ପ୍ରୋ କବାଡିର ସିଇଓ ଯିଏକି ଆମର ସିଏ ମଧ୍ୟ ଆସି, ଅନୁପମ ଗୋସ୍ୱାମୀ, ସିଏ ମଧ୍ୟ ଏଇ ଟୁର୍ଣ୍ଣାମେଣ୍ଟ ଯୋଉ ଆମର ଚାମ୍ପିଅନସିପ ହଉଛି, ସେଠି ମଧ୍ୟ ଆସିବେ। ତା ସହିତ ଅର୍ଜୁନ ଆୱାର୍ଡି ଏବଂ ଦ୍ରୋଣାଚାର୍ଯ୍ୟ, ମ୍ୟାକ୍ସିମମ୍ ଅର୍ଜୁନ ଆୱାର୍ଡି, ଦ୍ରୋଣାଚାର୍ଯ୍ୟ ଆୱାର୍ଡି ଆସି ଏଇ ଚାମ୍ପିଅନସିପରେ ଭାଗ ନେଉଛନ୍ତି।
କବାଡି ଫେଡେରେସନ ଅଫ ଇଣ୍ଡିଆର?
କବାଡି ଫେଡେରେସନ ଅଫ ଇଣ୍ଡିଆର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ଏବଂ ସମସ୍ତ ଯୋଉ ଆସୋସିଏସନ ଅଛନ୍ତି ଇଣ୍ଡିଆରେ, ତାଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ ମଧ୍ୟ ଏଇ ନ୍ୟାସନାଲ କବାଡି ଚାମ୍ପିଅନସିପରେ ଆସି ଯୋଗ ଦେଉଛନ୍ତି।
ଇଣ୍ଟରନ୍ୟାସନାଲ କବାଡି ଫେଡେରେସନ ରାଓ ସାର୍?
ହଁ, ଇଣ୍ଟରନ୍ୟାସନାଲ କବାଡି ଫେଡେରେସନର ଯିଏ ଡାଇରେକ୍ଟର ଅଛନ୍ତି, ସିଏ ମଧ୍ୟ ଆସି ଏଠି ଉପସ୍ଥିତ ରହିବେ।
ଓଡ଼ିଶା ପ୍ଲସ୍